ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଆଜିର ଭିଡ଼ିଓରେ କ'ଣ କ'ଣ ଆମର ରୋଷେଇ ହେବ ଆଜି ଦେଖେଇବି ଆପଣମାନଙ୍କୁ। ତେଣୁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିବ, ଶେଷରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ। ତା ସହିତ ଯଦି ୟୁଟ୍ୟୁବରେ ଦେଖୁଥିବେ, ସବସ୍କ୍ରାଇବ୍ କରିବେ ଏବଂ ଫେସବୁକ୍ରେ ଯଦି ଦେଖୁଥିବେ, ଫଲୋ କରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏପଟେ ଭାତ ଫୁଟିଲାଣି। ତ ଆଜି ସାଙ୍ଗମାନେ ଫୁଲକୋବି ତରକାରୀ କରିଦେବା। ଏପଟେ ଦେଖିପାରୁଥିବେ ହଳଦୀ ପାଣି, ଏଥିରେ ପକେଇଲେ ଯେଉଁ ପୋକ ମୋକ ଥିବ ବା କିଛି ଅସୁବିଧା ଥିବ, ସେସବୁ କ୍ଲିଅର ହେଇଯିବ। ସୋ ଏପଟେ ଫୁଲକୋବି କାଟା ସରିଯାଇଛି। ଇଏ ଆମର ମସଲା ରେଡ଼ି ହେଉଛି। ଦେନ୍ ଆମେ ଷ୍ଟାର୍ଟ କରିବା ରୋଷେଇ। ତ ଏଇ ଯେଉଁ ଫୁଲକୋବି, ୟାକୁ ଆଗ ଭାଜିଦେବା, ଦେନ୍ ରୋଷେଇ କରିବା। ତ ସେପଟେ ଆମର ଯେଉଁ ଫୁଲକୋବି ଆଉ ଆଳୁ ଅଛି, ତାକୁ ଭଲସେ ଭାଜିବା। ଆଉ ଏପଟେ ମସଲାକୁ ଟିକେ ରେଡ଼ି କରିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ମୋ ପ୍ରୋଫାଇଲ୍ ଯାଇକି ଅନ୍ୟ ବି ଭିଡ଼ିଓ ସବୁ ଦେଖିପାରିବେ ବା ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଯାଇକି ଅନ୍ୟ ସବୁ ଭିଡ଼ିଓ ଦେଖିପାରିବେ। ସୋ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେସିପି।
ସୋ ଫ୍ରେଣ୍ଡସ୍, ସେପଟେ ଆମର ତରକାରୀ ଫୁଟୁଛି, ଦେନ୍ ତରକାରୀ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା, ନିହାତି ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଠିକ୍ ଅଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।